ଏଇ ଯେଉଁ I love Biju Patnaik ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ବିଜୁ ବାବୁଙ୍କୁ ବି ସ୍ଥାପିତ କରାହେଇଛି ଏଠି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ମାନେ ଦେଖିଲେ। ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକର I love Biju Patnaik. ଏଇଟା ତ ମୁଁ ଆପଣମାନଙ୍କୁ ଚାରିପାଖ ବୁଲିକି ସବୁ ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜି ମୁଁ ଏଇ ବିଜୁ ପଟ୍ଟନାୟକ ପାର୍କରୁ ବ୍ଲଗ ଷ୍ଟାର୍ଟ କରୁଛି। ଆପଣମାନେ ବି ଯଦି ବି ଚାହୁଁଛନ୍ତି, ଏଠି ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପାର୍କଟା। ମାନେ ଯାହା କହିବେ, କିନ୍ତୁ ଛୋଟିଆ ପାର୍କଟା ହଉ ବରଂ, କିନ୍ତୁ ବଢ଼ିଆ ସଜେଇଛନ୍ତି। ମୋତେ ବି ବଢ଼ିଆ ଲାଗୁଛି। ପାର୍କରେ ଟିକେ ବୁଲାବୁଲି ଏବେ କରୁଛି। ଆଉ କେହି ବି ନାହିଁ ପାର୍କରେ, ପୁରା ବି ଆଜି ଫାଙ୍କା ବି ଲାଗୁଛି। ଦେଖ ପାର୍କ, ଆଜି ପାର୍କକୁ ବି କେହି ବି ଆସିନାହାନ୍ତି, ପୁରା ଫାଙ୍କା ଲାଗୁଛି। ତ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ବି ଆଣିଥାନ୍ତି, କାହିଁକିନା ଏଇ ଯେଉଁ ବର୍ଷାଟା ହେଉଛି, ଆପଣମାନେ ବି ଜାଣିଥିବେ, ଏବେ ଯେଉଁ ଲାଗ ଲାଗ ଯେଉଁ 2-3 ଦିନ ହେଲାଣି ବର୍ଷା ହେଉଛି, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଜାଗାକୁ ବି ଯାଇପାରୁନି, ବ୍ଲଗ୍ ବି ଆଣିପାରୁନି। ତ ଆପଣମାନେ ଦେଖୁଥାନ୍ତୁ। ପ୍ଲସ୍ ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ବି ଭଲ ଭଲ ବ୍ଲଗ୍ ବି ଆଣିକି ଦେବି, କାହିଁକିନା ଏ ଭାଇ କଥା ଦେଇଛି। ଆପଣମାନେ ତ ଦେଖିଲେ, ଏଇ ଯେଉଁ ପାର୍କଟି ଦେଖୁଛନ୍ତି, ମୁଁ ଟିକେ ଯାଉଥିଲି, ମୋର ଗୋଟେ କାମ ଥିଲା, ତ ମୁଁ ଏଇପଟେ ଟିକେ ପଳେଇ ଆଇଲି। ବଢ଼ିଆ ହେଇଛି କିନ୍ତୁ ପାର୍କଟା ବିଜୁ ପଟ୍ଟନାୟକର। ପୁରା ଛୋଟିଆ ପାର୍କଟା ହେଉ ବରଂ, କିନ୍ତୁ ବଢ଼ିଆ ସଜା ହେଇଛି। ଆପଣମାନେ ବି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି। ଏବେ ବି କେହି ଆସିନାହାନ୍ତି ବି ପାର୍କରେ ଦେଖିଲେ। ଆଜି ସକାଳୁ ପୁରା ଗାଡ଼ି ବାହାର କରିଦେଇଛି। ଆଜି ଆସିଛି ଟିକେ ଗୋଟେ ଛୋଟିଆ ପାର୍କଟେ ବୁଲିବା ପାଇଁ। ଏଠି ବି କେହି ବି ଆସିନାହାନ୍ତି, ପୁରା ବି ଫାଙ୍କା ବି ଲାଗୁଛି ଆଜି ପାର୍କ। ଚାଲନ୍ତୁ, ମୁଁ ଏବେ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଦେଖ ବିଜୁ ପଟ୍ଟନାୟକର ପାର୍କ ଗୋଟେ। ଏଠି ମୁଁ ଆପଣମାନଙ୍କୁ ଏବେ ପାହାଚରେ ଓହ୍ଲେଇକି ଯାଉଛି। ଏଇଟା ବିଜୁ ପଟ୍ଟନାୟକର ପାର୍କ ଦେଖ। ଏଇଟା ହେଲା ବାଉଣ୍ଡ୍ରି, ଏପଟ ହେଲା ଗେଟ୍। ଗେଟ୍ ଖୋଲିକି ଭିତରକୁ ଯିବା। ତ ମୋତେ ବି ଲାଗୁଛି ପାର୍କଟା ବି ଭଲ ସୁନ୍ଦର ବି ହେଇଛି ଦେଖିବା ପାଇଁ। ଛୋଟ ପାର୍କ ଗୋଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଏଇ ଯେଉଁ I love Biju Patnaik ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ବିଜୁ ବାବୁଙ୍କୁ ବି ସ୍ଥାପିତ କରାହେଇଛି ଏଠି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ମାନେ ଦେଖିଲେ। ତ ଏଇଭଳିଆ ପାର୍କ ଗୋଟେ ଆମର ଡୁବୁରିରୁ, ନାଇଁ, ଆମର କହିବାକୁ ଗଲେ ମିଲିଟାରୀ ଛକରୁ ଯେଉଁ ଯାଉଛନ୍ତି ଡୁବୁରି, ଆମର ଏ ଗଲାବେଳେ ଗୋଟେ ବିଜୁ ପଟ୍ଟନାୟକର ଛୋଟ ପାର୍କ ଗୋଟେ ପଡ଼ିବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ବି ଦେଖିପାରୁଥିବେ, ପାର୍କଟା ବି ବହୁତ ସୁନ୍ଦର ଲାଗୁଛି। ଛୋଟ ପାର୍କ ଗୋଟେ, ମାନେ କେହି ବି ଆସିନାହାନ୍ତି। ଅଧିକାଂଶ ଲୋକ ଆସନ୍ତି ଠିକ୍ 4ଟା ବେଳେ ବୁଲାବୁଲି କରିବା ପାଇଁ, କାହିଁକିନା ପାର୍କରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ତାଙ୍କର ବୁଲିବା ଟାଇମ୍ ହେଲା 4ଟା ବେଳେ, ନହେଲେ ସନ୍ଧ୍ୟା ଟାଇମ୍ରେ। ଆଉ ସକାଳ ଟାଇମ୍ରେ ବି ଆସୁଛନ୍ତି ଭୋରୁ ଭୋରୁ, ସେ ଜଗିଂ କରିବାକୁ ବି ଆସୁଛନ୍ତି। ସେଇ ଟାଇମ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। କାହିଁକିନା ମୁଁ ଏବେ ଆସିଛି ଆଉ ଏବେ ଟାଇମ୍ ହେବ 9, 9:30 ପାଖାପାଖି ହେବ। ଏବେ କେହି ବି ଆସିନାହାନ୍ତି ପାର୍କକୁ। ତ ମୁଁ ଏଠି ଏକୁଟିଆ ବୁଲୁଛି ପାର୍କରେ। ଏଇପଟେ ମୁଁ ଏବେ ଆସିଥିଲି। ତ ଏଠି ଦେଖନ୍ତୁ, ଏଠି ଗୋଟେ କ'ଣ ଶ୍ରୀ ନବୀନ ପଟ୍ଟନାୟକ। ତ ଏଠି ତାଙ୍କର ଗୋଟେ ବୋର୍ଡ଼ ବି ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ସେଇଟା ଭାଙ୍ଗି ବି ଦେଇଛି କିଏ ଟିକେ ମାନେ କିଏ ଉପାଡ଼ି ଦେଇଛି ବି ସେଇଟା ଟିକେ। ଏଇପଟ ପାହାଚଟା ବହୁତ ସୁନ୍ଦର ଲାଗୁଛି, ମାନେ ଛୋଟିଆ ପାର୍କ ଗୋଟେ କରିଛନ୍ତି। ଆଉ ତ ମୁଁ ଏବେ ସେଇ ପାର୍କରେ ବୁଲାବୁଲି କରୁଛି। ଏପଟ ସାଇଡ଼ରେ ବି ପାଣି ବି ଦେଖ ହେଇଯାଇଛି, କାହିଁକିନା ଏଇ ଯେଉଁ ବର୍ଷାଟା ହେଉଛି, ସତ କଥା ମୁଁ କହୁଛି, ଏ ଯେଉଁ ବର୍ଷା ହେଉଛି, ମାନେ କୁଆଡ଼େ ବି ବ୍ଲଗ୍ ବି ମୁଁ ଆଣିପାରୁନି, କାହିଁକିନା ଏଇ ଯେଉଁ ବର୍ଷା ଯେଉଁ ରେଟ୍ରେ ହେଉଛି, ଘରୁ ତ ବାହାରିବା ପାଇଁ ମାନେ ଦେଉନି, ଆଉ ବ୍ଲଗ୍ ବି ମୁଁ ଆଣିପାରୁନି ବହୁତ ସାରା। ତ ମୁଁ ଏବେ ପାର୍କର ଚାରିପାଖ ବୁଲାବୁଲି କରୁଛି। ଆପଣମାନେ ତ ଦେଖୁଛନ୍ତି, ସେ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ପାର୍କଟା ଆମର ଏଠି ତିଆରି ହେଇଛି, କହିବାକୁ ଗଲେ ପୁରା ଛୋଟ ପାର୍କଟା, ଆଉ ପୁରା ଛୋଟିଆ ପାର୍କଟା। କେହି ବି ଆସିନାହାନ୍ତି ଏଠି ବୁଲାବୁଲି କରିବା ପାଇଁ। ତାଙ୍କ ଟାଇମ୍ ହିସାବରେ ସେମାନେ ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଉ ଯାହା ହଉ, ଗୋଟେ ମାନେ ପାର୍କ ନଥିଲା, ଏପଟେ ଗୋଟେ ପାର୍କଟା ବି ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯିଏ ବି ତିଆରି କରିଛନ୍ତି ତାଙ୍କୁ ଧନ୍ୟବାଦ ବି ଦେବା ଆମେ, କାହିଁକିନା ଗୋଟେ ଛୋଟ ପାର୍କ ହଉ, ବଡ଼ ପାର୍କ ହଉ, ପାର୍କ ମାନେ ପାର୍କ। ଯାହା ପିଲାମାନେ ତ ଆସିପାରିବେ ବୁଲାବୁଲି କରିବା ପାଇଁ, ସେଇଟା ହେଲା ଆମର ବଡ଼ କଥା। ଛୋଟ ବଡ଼ର କିଛି ସମ୍ପର୍କ ନାହିଁ। ପାର୍କଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଭଳିଆ ପାର୍କ ହେଇଛି ଦେଖ। ତ ଏଠି ବି ଯଦି ବି ଚାହୁଁଛନ୍ତି ବୁଲାବୁଲି କରିବା ପାଇଁ ବି ଆସିବେ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ମୋତେ ବି ବହୁତ ସୁନ୍ଦର ଲାଗିଲା, କାହିଁକିନା ପାର୍କଟେ ଟିକେ 4ଟା ବେଳିଆ ପଳେଇ ଆସିବ, ଟିକେ କଥାବାର୍ତ୍ତା ହେବ, ବୁଲାବୁଲି କରିବ, ଟିକେ ମାନେ ଶାନ୍ତି ଲାଗିବ। ଆଉ ମାନେ ବହୁତ ବଢ଼ିଆ ଲାଗିବ, ମାନେ କଥାବାର୍ତ୍ତା ହେବ, ବସିବ, ଟିକେ ଜଗିଂ ଫଗିଂ କରିବ, ବହୁତ ଆରାମ ଲାଗିବ ପୁରା। ଆଉ ଏଇଟା ଦେଖନ୍ତୁ ବିଜୁ ପଟ୍ଟନାୟକର, I love Biju Patnaik. ଏଇଟା ତ ମୁଁ ଆପଣମାନଙ୍କୁ ଚାରିପାଖ ବୁଲିକି ଦେଖେଇଦେଲି। ଏଇଟା ହେଲା ଗେଟ୍। ସେ ଉପରେ ଦେଖ, ମୋ ଗାଡ଼ି ବି ଥୁଆ ହେଇଛି ସେ ଉପରେ। ମୁଁ ସେଇପଟେ ଆସିଥିଲି। ତ ଆପଣମାନେ ଯଦି ବି ଏପଟେ ଯାଉଛନ୍ତି, ଟିକେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଦେଖିଲେ ବିଜୁ ପଟ୍ଟନାୟକ ପାର୍କ, ତ କେମିତି ଲାଗିଲା କହିବେ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.